ଥିଲା ତ ଦୁଇ ଭାଇ ଯାକ ଆମେ ମନସ୍ଥ କଲୁ ଟିକେ ଯିବା, ଜଗା ଦର୍ଶନ କରିକି ଆସିବା। ଉତ୍ତରା ପାଖାପାଖି ପହଞ୍ଚିଗଲୁଣୁ। ଏବେ ଜଷ୍ଟ ବାହାରିଲୁ ତ ଘରୁ, ଟିକେ ଲେଟ୍ ହେଲା। ବାଟରେ ଟିକେ ଦହିବରା ଖାଇକି ଦୁଇ ଭାଇ ଯାକ ବାହାରିବୁ ଆଉ ଯିବା, ଦେଖିବା କ'ଣ କେମିତି ଆଜି ଦର୍ଶନଟା ହେଇପାରୁଛି ଭଲ ନା ନାହିଁ। ନା କ'ଣ ଭାଇ? ହଉ।
ନିଶ୍ଚିତ ନିଶ୍ଚିତ।
ଦର୍ଶନ ହବ ଟି?
ପାଗରେ ଯଦି ଜଗା ଦର୍ଶନ ନ ହବ।
ପାଗ ପୁରା ମେଘୁଆ, ଦେଖନ୍ତୁ, ମୁଁ ଦେଖେଇ ଦେଉଛି ପାଗଟା।
ଖାଲି ଟିକେ ଅଫସୋସ ଟିକେ ରହିଲା, ଫ୍ୟାମିଲି ସହିତ ଆସିଥିଲେ ଭଲ ହେଇଥାନ୍ତା। ତଥାପି ନେକ୍ସଟ ଟାଇମ୍ ଫ୍ୟାମିଲି ସହିତ ହିଁ ଆସିବି।
ଆସିବ ଆଉ। ପାଗଟା ବଢ଼ିଆ ଦେଇଛି ଆଜି। କାହିଁ ଇଚ୍ଛା ହେଲା ଟିକେ ଦର୍ଶନ କରିବା ଜଗାର। ଆସି ପହଞ୍ଚି ଯାଉଛୁ, ବାହାରିଲୁ, ଦେଖା ହବ ପୁଣି ଆଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଭାଇ କେଉଁଠି ପହଞ୍ଚିଲେ?
ଆମେ ବର୍ତ୍ତମାନ ମାଳତୀ ପାଟପୁର କ୍ରସ୍ କଲୁ।
ଟିକେ କ୍ରସ୍ କରିକି ଟିକେ ଫଟୋ ଫଟୋ ଉଠେଇଦେଲୁ। ଭଲ ଲୋକେସନଟା ନା, ପୁରା ନଡ଼ିଆ ଗଛ ଫଡ଼ିଆ ଗଛ ଫୁଲ୍। ଫଟୋ ଫଟୋ ଉଠେଇଦେଲୁ, କାମ ସରିଗଲା। ବର୍ତ୍ତମାନ ଯିବା ଆଉ ଆଗକୁ ଆଗକୁ ମାଡ଼ିବା ଜଗା ପାଖକୁ। ଆଉ ଆଜି ଏତେ ରାତି ହଉ ଯାହା ହଉ, ଆଜି ଦର୍ଶନ କରିକି ହିଁ ଫେରିବୁ। ଆଜି ଜଗା ଡକରା ଆସିଛି ମାନେ ପୁରା ନିହାତି ଯାହା ହେଇଯାଉ, ବର୍ଷା, ବାତ୍ୟା, ଝଡ଼, ତୁଫାନ ଯାହା ହେଇଯାଉ, ଯାଇକି ଜଗା ପାଖରେ ମଣି ପହଞ୍ଚିବାଟା ପୁରା ଫାଇନାଲ୍। ଜୟ ଜଗନ୍ନାଥ। ମାଲିକେ, ପୁରୀ ଏ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍ ପହଞ୍ଚିଗଲୁ ଜଗା ଧାମରେ।
ଆମେ ଜଗା ଧାମରେ ପହଞ୍ଚିଲୁ।
ଡକରା ଆସିଛି ମାନେ ଆଜି ଆଉ ଛାଡ଼ିବୁ ନା? ହଁ ଭାଇ, ଡକରା ଆସିଛି ମାନେ ଆଉ ଛାଡ଼ାନି। ଆଁ।
ଛାଡ଼ିବାର ଅଛି।
ଦେଖୁନା ଭାଇର ଟ୍ରାଇସେପଟା କେମିତି ପୁରା ଫୁଟିକି ବାହାରୁଛି ହାତରୁ। ବଡି ବିଲ୍ଡର ଟୋକା, ଆମେ ତ ଦେଶୀ ଛୁଆ ଆଉ ଗାଉଁଲି ଛୁଆ ଆଉ।
ଠିକ ଠିକ।
ନା କଣ? ଏ ଯାହା ହଉ, ଜଗା ଫେଣି ଖାଇଦେଲେ ବଡି ବାହାରି ପଡ଼ିବ ଆହୁରି ଯାହା ଶୁଖିଥିବ ନା। ଜଗା ଫେଣି ଖାଇଲେ ଯେତିକି ଶୁଖିଛି ପୁଣି ବାହାରି ପଡ଼ିବ। ସେ ଜିନିଷ ସେଇଆ ଆଉ।
ଆମେ ଡାହାଣୁ ଜଣା।
ତ ମାଲିକ, ପହଞ୍ଚିଗଲୁ ପାର୍କିଂରେ। ଆଗ ଦର୍ଶନ, ତାପରେ ଯେଉଁ କଥା।
ବଢ଼ିଆ ବଢ଼ିଆ ପଥର କରିଛନ୍ତି।
ଦେଖନ୍ତୁ, ଆଜି ପୁରା ପାଗ ଯେମିତି ଦେଖନ୍ତୁ, ପୁରା ଫାଙ୍କା ରୋଡ଼, ପୁରା ଶାନ୍ତି।
ବ୍ରିଜ ଉପରକୁ ପଳେଇଲେ ଉପର ଭିଉଟା କରିବୁ, ମସ୍ତ ଟିକେ ଦେଖିତେ। ସେଟା ବିଲ୍ଡିଂଟା ମସ୍ତ। ପୁରୀ ପୁରୀ ଦେଖା ଦେଖ।
ହଁ। ଜଗା ଏଇଠି ଦେଖିଲେ, ବଡ଼ ଦେଉଳ ପାଖେଇ ଆସିଲା।
ବିରାଜମାନ।
ଅପୂର୍ବ ଆନନ୍ଦ ଇଏ ଗୋଟେ। ଜଗା ପାଖକୁ ଯିବା ପରେ ଗୋଟେ ଅପୂର୍ବ ଆନନ୍ଦ।
ଅଲଗା ଲେଭେଲର ଫିଲିଙ୍ଗସ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓ ଦେଖାଯାଉଛି। ଏବେ ଚାଲିଲୁ ଆମେ ଇ ଅଟୋରେ। ଭାଇର ଗୋଟେ ସିଟ୍, ମୋର ଗୋଟେ ସିଟ୍। ବର୍ତ୍ତମାନ 4:30ରେ ଆସି ପହଞ୍ଚିଲୁ ପାର୍କିଂରେ। ଏବେ ଚାଲୁ ଦର୍ଶନ, ଯାହା ହେବ ଯେତେ ଟାଇମ୍ ହେବ ନା ଅବଶ୍ୟ ଟିକେ ବର୍ତ୍ତମାନ ମନ୍ଦିର ଟିକେ ଗହଳି ଅଛି, କାହିଁକିନା ତଳ ପାର୍କିଂ ପୁରା ଫୁଲ୍। ଉପରେ ଯାଇ ପାର୍କିଂ କରିକି ଆସିଲୁ। ଏବେ ଚାଲିଲୁ ଆଉ ଆଗକୁ ଆଗକୁ ମାଡ଼ୁଛୁ। ରଥ କାଠ ଗଡ଼ିଆ ଚାଲିଛି। ଲଙ୍ଘା ଗହଳି ଅଛି। ସେବାୟତ ମାନେ ଚଲେଇଛନ୍ତି କାମ ଆଉ। ପ୍ରଭୁ ଦେଖାଦେଲେ। ବଡ଼ଦାଣ୍ଡ ଆଜି ଚହଳ ପ୍ରବଳ। ଏସବୁ କାମ ଚାଲିଛି ଆଉ ରଥ କାର୍ଯ୍ୟ ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆସି ପହଞ୍ଚିଗଲୁ ଦୁଆର ମୁହଁରେ ଯିବା। ଏବେ ତ ଫୋନ୍ ଫୋନ୍ ସବୁ ଥୁଆ ହେବ, ଭିତରକୁ ଏଣ୍ଟ୍ରି ନାହିଁ। ଏଇଠି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶନ ପୂର୍ବରୁ ଦୟାକରି ଏହି ସବୁ ସାମଗ୍ରୀକୁ ନିର୍ଦ୍ଧାରିତ କାଉଣ୍ଟରରେ ଜମା କରନ୍ତୁ କିମ୍ବା ସୁରକ୍ଷିତ ଭାବେ ରଖନ୍ତୁ। ଆପଣଙ୍କ ସହଯୋଗ ପାଇଁ ଧନ୍ୟବାଦ।
ଜୟ ଜଗନ୍ନାଥ। ତ ମାଲିକେ, ଦର୍ଶନ ସରିଗଲା। ପୁରା ବୋବାଲ ଦର୍ଶନ ହେଲା, ପୁରା ଅଧଘଣ୍ଟା ପାଖାପାଖି ଦର୍ଶନ ସରିଲା। ବଡ଼ ପ୍ରସାଦ ବି ଖାଇଲୁ। ଭାଇ ଆମର ଫଟୋ ଉଠାଇବାରେ ବ୍ୟସ୍ତ। ପ୍ରସାଦ ବି ଟିକେ ପାସ୍ ନେଇଛୁ ଘରକୁ ଯିବା ଏବେ। ଆଉ ଟିକେ ସି ବିଚ୍ରେ ବସିକି ଘରକୁ ପଳାଇବା। ଆଉ ବର୍ତ୍ତମାନ 4:30 ପଶିଥିଲୁ, ଦର୍ଶନ ସାରିକି ପ୍ରସାଦ ଖାଇକି 6ଟାରେ ବାହାରିଲୁ। ବର୍ତ୍ତମାନ ଏବେ ଚାଲିଲୁ, ଟିକେ ସି ବିଚ୍ରେ ବସିବା, ପବନ, ଥଣ୍ଡା ପବନ, ଘରକୁ ଚାଲିବା। ଆଉ ରହିଲୁ, ଜୟ ଜଗନ୍ନାଥ।